ହାଏ ସାଙ୍ଗମାନେ, ମୁଁ ସପନା, ସପନା ହୋମ୍ ମେକିଂକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଥରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ, ଯେଉଁଟାକି ମାଟିରେ ତିଆରି ହୋଇଥିବା ଖେଳନାକୁ ନେଇକି। ମୋ ପୁଅ ଜିଦ୍ କରୁଛି, ତା ପାଇଁ ମାଟିରେ ତିଆରି ଖେଳନା ସେ ରଖିଛି ଖେଳିବା ପାଇଁ। ତା'ର ସବୁ ଜିନିଷ ସଜେଇକି ରଖିଦେବା ପାଇଁ କହିକି ମୋତେ ଟ୍ୟୁସନ୍ ଯାଇଛି। କହିଛି, ମମି, ମୁଁ ଆସିଲା ବେଳକୁ ମୋର ଖେଳନାକୁ ସଜେଇକି ରଖିଦେଇଥିବୁ। ସେଥିପାଇଁ ଚାଲନ୍ତୁ ଆଜି ତା ଖେଳନାକୁ ସଜେଇକି ରଖିବା। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। କେମିତି ବନାଇଛି ଦେଖନ୍ତୁ। ଏଇ ହେଉଛି ତା ଠାକୁର। ଏଇଟା ହେଉଛି ତାର ଛୋଟିଆ ଗୋଟେ ହାଣ୍ଡି, ଯେଉଁଟାରେ ସେ ଭାତ କରୁଛି। ଦେଖନ୍ତୁ, କୁନି କୁନି ଚୁଲି। ଏମିତିକା ଖେଳନା କିଏ କାହା ପିଲାମାନଙ୍କ ପାଇଁ ବନେଇଛି, କମେଣ୍ଟରେ ମୋତେ ବି ଜଣାଇବେ। ଚାଲନ୍ତୁ ଏସବୁକୁ ଦେଖନ୍ତୁ, ସେ କେମିତି ରଖିଛି ତାର ଖେଳନା। ଫାଷ୍ଟ ଚୁଲି ରଖିଦେବା। ଦେଖ, ସେ ଦୁଇଟା ଚୁଲି ରଖିଛି। ଏସବୁ ମାଟିରେ ତିଆରି ହେଇଛି। ସେଥିରେ ଚୁଲି ଜଳିବା ପାଇଁ କାଠ ବି ସବୁ ରଖିଦେଉଛି ସଜେଇକି। ଦେଖନ୍ତୁ, ଛୋଟିଆ ହାଣ୍ଡି ତାପରେ ରଖିଦେଉଛି। ଏ ହାଣ୍ଡିଟା ବି ଏଇଠି ରଖିଦେଉଛି। ଏଇଟା ତା ଶିଳ। ତା ଚାମଚ। ଏଇଟା ଘୋଡ଼ଣୀ। ଏଇଟାରେ ସେ ମସଲା ମସଲି ସବୁ କୁଟିକି ରଖେ। ଏଇଟା ତା ପେଷଣା। ଏଇଟା ବି ଆଉ ଗୋଟେ ଛୋଟ ମସଲା ଦାନାଟେ ତାର। ଏ କପଡ଼ାଟା ସେ ରଖିଛି ତାର ଭାତ ତରକାରୀ ସବୁ ଓହ୍ଲାଇବା ପାଇଁ।
ଆଉ ତା ଠାକୁରଙ୍କୁ ଦେଖନ୍ତୁ, ତା ଠାକୁର ପାଇଁ ଏଇଟା ତାର ଫୁଲ ତୋଳା। ଏଇଟା ଭାଙ୍ଗି ବି ସାରିଲାଣି ଫୁଲ ତୋଳା। ଆଉ ଦୀପ ବି ରଖିଛି ସେ।